ଚୀନରେ ମାଡୁଛି HMPV virus. ନୂଆ ଭାଇରସକୁ ନେଇ ସାରା ବିଶ୍ୱରେ ଛନକା ପଶିଛି। 2019ରେ କୋଭିଡ ଭଳି ଏହା ମହାମାରୀର ରୂପ ନେବନି ତ, ଏଇ ଭୟ ସମସ୍ତଙ୍କ ଭିତରେ ଘାରିଛି। ଦର୍ଶକ ବନ୍ଧୁ, ଏମିତି ପ୍ରଶ୍ନବାଚୀ ଭିତରେ HMPVକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ଭାରତରେ ଯଦିଓ ଏ ପର୍ଯ୍ୟନ୍ତ କୌଣସି କେସ୍ ବାହାରି ନାହିଁ, ତଥାପି ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ମନିଟରିଂ ଗ୍ରୁପ୍ ବୈଠକ ବସିଥିଲା। ବୈଠକ ପରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚୀନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। ଶ୍ୱାସଜନିତ କୌଣସି ରୋଗର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଭୂତାଣୁ ବାବଦରେ ଅପଡେଟ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOକୁ ଅନୁରୋଧ କରାଯାଇଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। HMPV ସଂକ୍ରମିତ ଚୀନ ବ୍ୟତୀତ ବର୍ତ୍ତମାନ ସୁଦ୍ଧା ଆଉ କେଉଁଠି ଦେଖାଦେଇନି। 2024 ଡିସେମ୍ବର 16 ପରଠୁ ଅଚାନକ ଏହି ସଂକ୍ରମଣ ଚୀନରେ କାୟା ମେଲାଇଛି। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଓ କୋଭିଡ ଭଳି କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଅଚାନକ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ବିଭିନ୍ନ ହସ୍ପିଟାଲରେ ଆକ୍ରାନ୍ତଙ୍କ ଭିଡ଼ ଦେଖାଦେଉଥିବା ନେଇ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚୀନ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ କିନ୍ତୁ କୌଣସି ଘୋଷଣା କରାଯାଇ ନାହିଁ। ଅର୍ଥାତ୍ ଚୀନ କୋଭିଡ ଭଳି ଯଦି ଏ ଘଟଣାକୁ ମଧ୍ୟ ଚାପି ଦେବା ପାଇଁ ଚେଷ୍ଟା କରୁଛି ବା ତଥ୍ୟ ଲୁଚାଏ, ତାହେଲେ ଏ ଭୟଙ୍କର ସ୍ଥିତି ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।